ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧାନକୁଦର। ସମସ୍ତଙ୍କୁ ଭକ୍ତିପୂତ ପ୍ରଣତି। ସକଳ ଘଟରେ ଭଗବାନ ପରମାତ୍ମାଙ୍କର ସତ୍ତା ରହିଥିବାରୁ ସମସ୍ତଙ୍କୁ ଆମର ଅନନ୍ତ କୋଟି ପ୍ରଣାମ। ଆମ ରକ୍ଷିତ ଦାସ ଆପଣମାନଙ୍କୁ ସମସ୍ତଙ୍କୁ ଭକ୍ତି ଭରା ନିବେଦନ। ଭଗବାନଙ୍କ କଥା ଅନନ୍ତ, ଭଗବାନଙ୍କ କଥା ଅନ୍ତ ନାହିଁ। ଯାହାଙ୍କର କଥାକୁ, ଭଗବାନଙ୍କର କଥା ଗାଥାକୁ ଏବଂ ଭାବକୁ ଉମାଶଙ୍କର ଆଦି ଅନ୍ତ ପାଉନାହାନ୍ତି, ଦେବତା ମୁନି ଋଷିମାନେ ଯାହାଙ୍କର ଆଦି ଅନ୍ତ କରିପାରୁନାହାନ୍ତି, ଆମେ ତ ସାଧାରଣ ମାନବ, ଆମେ ବା କଣ? ପୁନଶ୍ଚ ଯେତେ ଅବତାରୀ ପୁରୁଷ ମର୍ତ୍ତ୍ୟମଣ୍ଡଳକୁ ଆସିଛନ୍ତି, ଭଗବାନ ଶ୍ରୀକୃଷ୍ଣ କୁହନ୍ତୁ, ଶ୍ରୀରାମ କୁହନ୍ତୁ, ସେମାନେ ମଧ୍ୟ ନିଜକୁ କେବେ ଭଗବାନଙ୍କର ପରିଚୟ ଦେଇନାହାନ୍ତି ଏବଂ ତାଙ୍କ କର୍ମଭୂମିକୁ ଆସିଲା ପରେ ନମ୍ରତା ଗୁଣରେ ସବୁ କାର୍ଯ୍ୟ କରିଛନ୍ତି। ଏ ଦୃଷ୍ଟିରୁ ଭଗବାନଙ୍କର କଥା ଗାଥା କିଏ କୋଉ ପ୍ରକାର କହୁଛି, କିଏ କାହିଁ ପ୍ରକାର ଭାବରେ ଗ୍ରହଣ କରୁଛି, ସେଟା ତା ନିଜ ଅନୁଭବ ଅନୁଭୂତି ଉପରେ ନିର୍ଭର। ବିଶେଷ ଭାବରେ ଆମେ ଏକ ଲକ୍ଷ୍ୟ ନେଇଛୁ। ସେ ଲକ୍ଷ୍ୟଟି ହେଉଛି ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା। ପଞ୍ଚସଖାଙ୍କ ଧର୍ମ ଦର୍ଶନ ତତ୍ତ୍ୱଟି କଣ? ଉତ୍କଳରେ ଏ ସର୍ବପ୍ରଥମ ମହାଗୌରବ ଅର୍ଜନ କରିଥିବା ବିଶ୍ୱରେ ବିରଳ ଏ ମହାପୁରୁଷ ପଞ୍ଚସଖା ମାନେ ତାଙ୍କ ଗ୍ରନ୍ଥମାନଙ୍କରେ, ତାଙ୍କ ଶାସ୍ତ୍ରମାନଙ୍କରେ ବା ସେମାନଙ୍କର ଯୋଉ ଭବିଷ୍ୟତ ବାଣୀ ମାନଙ୍କରେ ଯୋଉ କଥା ଗୁଡ଼ିକ କହିଯାଇଛନ୍ତି ଆଜକୁ 500 ବର୍ଷ ପୂର୍ବରୁ, 600 ବର୍ଷ ହେବ ପୂର୍ବରୁ ସେମାନେ କଣ ଲେଖିଥିଲେ, ସେ ତତ୍ତ୍ୱ ଗୁଡ଼ିକ କଣ ଥିଲା? ଏବଂ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ପଞ୍ଚସଖା ଆଉ ଜଗନ୍ନାଥ ଅଭିନ୍ନ। ଭଗବାନ ଯେତେବେଳେ ସୃଷ୍ଟି କରନ୍ତି, ସେ ସୃଷ୍ଟିରେ ତାଙ୍କର ସୃଷ୍ଟିକ୍ରିୟା ପାଇଁ ସେ ବହୁତ କିଛି ଲୀଳା କରନ୍ତି, କିନ୍ତୁ ପାଞ୍ଚଟି ଭୂତ ତିଆରି କରନ୍ତି, ସେ ଯାହାକୁ ଆମେ କହୁ ପଞ୍ଚଭୂତ: ପୃଥ୍ୱୀ, ତେଜ, ଜଳ, ବାୟୁ, ଆକାଶ। ଏ ପଞ୍ଚଭୂତ ସୃଷ୍ଟିକରଣରେ ଭଗବାନ ସୃଷ୍ଟିର ଲୀଳା କରନ୍ତି। ତେଣୁ ଏ ଯୋଉ ପଞ୍ଚଭୂତ, ପଞ୍ଚ ପ୍ରାଣ, ପଞ୍ଚସଖା, ପଞ୍ଚଗୁରୁ, ପଞ୍ଚ ଆତ୍ମା, ଏଇ ରୂପରେ ଯଦି ଆପଣମାନେ ଜାଣିବେ ପଞ୍ଚସଖା କଣ, ତାହେଲେ ପଞ୍ଚସଖାକୁ ଧରିନେବେ। କିନ୍ତୁ ଆପଣମାନେ ଅନ୍ୟାନ୍ୟ ମାର୍ଗରେ ତାଙ୍କୁ ଯୋଉ ପ୍ରକାର ଗ୍ରହଣ କରୁଛନ୍ତି, ସେଠିକି ନୁହଁ। ପଞ୍ଚସଖାଙ୍କର ଜନ୍ମ ନାହିଁ କି ମୃତ୍ୟୁ ମଧ୍ୟ ନାହିଁ। ସେ ଅଜନ୍ମା ଏବଂ ସେ ମହାନିତ୍ୟ, ନିତ୍ୟ ମହାନିତ୍ୟ ଅନିତ୍ୟ ସ୍ଥଳରୁ ସୃଷ୍ଟି, ଯୋଉଠି ଆଦି ଅନାଦି ପରମାତ୍ମା ଅଛନ୍ତି, ଯୋଉଠି ଲକ୍ଷ୍ମୀନାରାୟଣ ସୃଷ୍ଟି ହେଇଛି, ଯୋଉଠି ରାଧାକୃଷ୍ଣ ରାମ ସୀତାଙ୍କର ଲୀଳା ପ୍ରକଟ ହେଇଛି, ଯୋଉ ଅଂଶରୁ ସେଇ ନିତ୍ୟ ମଣ୍ଡଳରୁ ପଞ୍ଚସଖା ମାନେ ଆସିଛନ୍ତି। ଆମର ଓଡ଼ିଶାରେ ସେ ଜନ୍ମଲାଭ କରିଥିଲେ ପଞ୍ଚଦଶ ଷୋଡ଼ଶ ଶତାବ୍ଦୀରେ। ଏ ପଞ୍ଚସଖା ମାନେ ସାରା ଭାରତକୁ, ସାରା ବିଶ୍ୱକୁ ଯୋଉ ଦିଗଦର୍ଶନ ଦେଇଛନ୍ତି, ଯୋଉ ତତ୍ତ୍ୱ ତଥ୍ୟ, ସେମାନଙ୍କର ଜ୍ଞାନ, ବୈରାଗ, ଯୋଗ, ସାଧନା, ବ୍ରହ୍ମବିଦ୍ୟା, ସ୍ୱରତତ୍ତ୍ୱ, ଆତ୍ମଜ୍ଞାନ, ଏଇ ଯୋଉଗୁଡ଼ିକ ସବୁ ତାଙ୍କ ଗ୍ରନ୍ଥମାନଙ୍କରେ ସେ ସ୍ଥାନିତ କରିଯାଇଛନ୍ତି, ତା ଅତି ଦୁର୍ଲଭ, ମାନବ ସମାଜ ପାଇଁ ହିତକାରୀ, ଗ୍ରହଣୀୟ। ପ୍ରତ୍ୟେକ ମନୁଷ୍ୟ ଯଦି ସେଇ ପଥ ଅନୁସରଣ କରି ମହାପୁରୁଷ ମାନଙ୍କର ଲେଖା ଗ୍ରନ୍ଥକୁ ନେଇ ଜୀବନ ଯାତ୍ରା କରିବ, ତେବେ ତାର ଜୀବନ ସୁଖମୟ ହେବ, ଶାନ୍ତିମୟ ହେବ। ଏବଂ ପଞ୍ଚସଖା ହେଉଛନ୍ତି ଉତ୍କଳର ସର୍ବପ୍ରଥମ ମହାପୁରୁଷ, ଯିଏକି ଆଧ୍ୟାତ୍ମିକ ଚେତନା ପାଇଁ ଏମାନେ ସ୍ୱତନ୍ତ୍ର ଭାବେ ଜନ୍ମ। ପୁନର୍ବାର ଏଇ ପଞ୍ଚସଖା ଆଉ ଶ୍ରୀ ଜଗନ୍ନାଥ ଏକ ଅଭିନ୍ନ। ମୁଁ ଆପଣଙ୍କୁ କହିଛି ପଞ୍ଚଭୂତରେ ପଞ୍ଚ ପ୍ରାଣ, ଯେ ପଞ୍ଚସଖା ମାନେ ହଉଛନ୍ତି ଜଗନ୍ନାଥଙ୍କର ପାଞ୍ଚଟି ରୂପ। ଆପଣ ଏଇ କଥାକୁ ଦେଖନ୍ତୁ, ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ତଦୀୟ ଶୂନ୍ୟ ସଂହିତା ଗ୍ରନ୍ଥରେ କହୁଛନ୍ତି, ନିଜେ ଠାକୁର କହୁଛନ୍ତି, ତୁମ୍ଭ ପଞ୍ଚ ସଖାଙ୍କୁ ମୋ ଜନ୍ମେ ଜନ୍ମେ ଆସ, ତୁମ୍ଭ ପାଇଁ ଅବତାର ନୀଳା ଅଭିଳାଷ, ଯାଅ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଦାସ, ଜଗନ୍ନାଥ ବଳରାମ କର ହୋ ପ୍ରକାଶ। ଓଡ଼ିଶା ରାଜ୍ୟରେ ତୁମେ ରାହାସ ରଚିବ, ମୂଢ଼ ଗୁଆରଙ୍କୁ ତାରି ଆପଣେ ତରିବ। ଇଏ ହେଲେ ପ୍ରଭୁ ଭଗବାନ ପରମାତ୍ମା ନିଜେ ଶ୍ରୀମୁଖରେ ପଞ୍ଚସଖା ମାନଙ୍କୁ ସ୍ୱୀକାର କରିକି ଏ କଥା କହୁଛନ୍ତି, ହେ ମୋର ପଞ୍ଚପ୍ରାଣ ପଞ୍ଚସଖା, ତମେ ଉତ୍କଳରେ ଜନ୍ମଲାଭ କରି କଳିଯୁଗାନ୍ତରେ ବହୁ ବିଚିତ୍ର ଲୀଳା, ରହସ୍ୟମୟ ଲୀଳା, ମୋ ଲୀଳାର ରହସ୍ୟମୟକୁ ଉପସ୍ଥାପିତ କରିବ ତମ ଗ୍ରନ୍ଥ ସନ୍ତ ଭାବରେ।
ଅଚ୍ୟୁତାନନ୍ଦ ମହାପୁରୁଷ 1 ଲକ୍ଷରୁ ଉର୍ଦ୍ଧ୍ୱ ଗ୍ରନ୍ଥ ଲେଖିଥିବାର ପ୍ରମାଣ ମିଳେ। କିଛି କିଛି ଗ୍ରନ୍ଥ ଲୋକଲୋଚନକୁ ଆସିଛି, କିଛି ପୋଥି ପାଣ୍ଡୁଲିପି ଲୋକଲୋଚନକୁ ଆସିଛି, କିଛି ପୋଥି ପାଣ୍ଡୁଲିପି ଲୋକମାନଙ୍କ ପାଖରେ ବି ରହିଛି, କିଛି ସନ୍ଥ ଗ୍ରନ୍ଥ ରହିଛନ୍ତି, କିଛି ଶାସ୍ତ୍ର ମଧ୍ୟ ଲୋକାୟତ ଭାବରେ ରହିଯାଇଛି। ଏବଂ ଶାସ୍ତ୍ର ପଢିନେଲେ ଯେ ଖାଲି ଶାସ୍ତ୍ରକୁ ବୁଝିଦେବା ତା ମଧ୍ୟ, ଶାସ୍ତ୍ର ଭିତରକୁ ଦେଇ ଗତି କଲେ ବହୁତ କିଛି ଶିଖିବାର ଅଛି, ଜାଣିବାର ଅଛି। ସନ୍ଥ ହେଲେ ଯାଇ ଗ୍ରନ୍ଥ ହବ। ତେଣୁ ପଞ୍ଚସଖା ମାନଙ୍କର ଧର୍ମ ଦର୍ଶନର ଭିତରେ ଷଡ଼ଚକ୍ର ନିରୂପଣ, ସପ୍ତାଙ୍ଗ, ଅଷ୍ଟାଙ୍ଗ, ଲୟାଙ୍ଗ, ଯୋଗତତ୍ଵ, ସ୍ୱରତତ୍ଵ ଏଗୁଡ଼ିକୁ ଭରି ରହିଛି, ଯାହା ସାଧନା କଲେ ମଣିଷ ଅମରତ୍ୱ ଲାଭ କରେ ଏବଂ ସୃଷ୍ଟି, ସ୍ଥିତି, ଲୟ ଏ ତ୍ରିକାଳଜ୍ଞ ହୋଇପାରେ, ଭୂତ, ଭବିଷ୍ୟ, ବର୍ତ୍ତମାନ ଜାଣିପାରେ। ଏଇ ଦୃଷ୍ଟିରୁ ଭୂତ ଭବିଷ୍ୟ ଦ୍ରଷ୍ଟା ଭାବରେ ପଞ୍ଚସଖା ମାନେ ଥିଲେ। ତା ଭିତରେ ଅଚ୍ୟୁତାନନ୍ଦ ସର୍ବପ୍ରଥମ ମହାପୁରୁଷ, ଯେ କି ଦିବ୍ୟଦ୍ରଷ୍ଟା ବଳରେ ଭୂତ ଭବିଷ୍ୟତ କଥା ବର୍ଣ୍ଣନା କରି ବହୁ ମାଳିକା ବା ଭବିଷ୍ୟତ ବାଣୀ ବା ବହୁ ଭବିଷ୍ୟତ ଗ୍ରନ୍ଥ ମାନଙ୍କରେ ବହୁ କଥା ସ୍ଥାନିତ କରିଛନ୍ତି। ଆଜି ତାହା ଅକ୍ଷର ଅକ୍ଷରେ ସତ ହେବାକୁ ଯାଉଛି। ଅନେକ ଘଟଣା ଘଟିଛି, ଅନେକ ଘଟଣା ଘଟିବାକୁ ଯାଉଛି, ଆଗକୁ ମଧ୍ୟ ଅନେକ ଘଟଣା ଘଟିବ। ତେଣୁ ମହାପୁରୁଷଙ୍କର ବାକ୍ୟ, ବାଣୀ, ରଚନା ବା ତାଙ୍କର କଥାଗାଥା କେବେ ମିଥ୍ୟା ନୁହେଁ। ତେଣୁ ଅଚ୍ୟୁତାନନ୍ଦ ବାରମ୍ବାର ତାଙ୍କର ବିଭିନ୍ନ ଗ୍ରନ୍ଥରେ ଦୃଢ଼ ଭାବରେ କହିଛନ୍ତି ଯେ ମୋ ବାକ୍ୟ, ମୋ ବାଣୀ, ମୋ କଥାକୁ କେହି ଏଡ଼େଇ ପାରିବେ। କିନ୍ତୁ ସେଇଭଳି ଠିକ ଉପସ୍ଥାପିତ ହେବା ଦରକାର ତାଙ୍କ କଥା, ଗାଥା, ବାଣୀ ଏବଂ ତାଙ୍କ ଦର୍ଶନ ତତ୍ତ୍ୱ ଗୁଡ଼ିକ। ତାକୁ ଯଦି ଆମେ ଠିକ ସେ ଦର୍ଶନ ନ ଦେଇପାରିବା, ତାଙ୍କ ଠାର, ତାଙ୍କ ଗାର, ସାଙ୍କେତିକ ଭାଷାରେ ଯୋଉ ଲେଖିଛନ୍ତି, ଯୋଉ ଅଙ୍କ ସାଲ ଲେଖିଛନ୍ତି। କଥା ହଉଛି, ଆମର ଏଇ ଯୋଉ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା ଏଇ ଚ୍ୟାନେଲ ମାଧ୍ୟମରେ ଆମେ ଆପଣମାନଙ୍କୁ ବିଶେଷ ଭାବରେ ବିଶେଷ ଆକର୍ଷଣ କରେଇବୁ ପଞ୍ଚସଖାଙ୍କ ଧର୍ମ ଦର୍ଶନ ଏବଂ ପଞ୍ଚସଖା ମାନେ ଶ୍ରୀ ଜଗନ୍ନାଥଙ୍କ ସହିତ କି ଲୀଳା କରିଥିଲେ, ପଞ୍ଚସଖା ଧର୍ମ ଦର୍ଶନଟା କ'ଣ ଏବଂ ସେ ଧର୍ମ ଦର୍ଶନ ଭିତରେ କ'ଣ ସବୁ ରହିଛି ଅନ୍ତର୍ନିହିତ କଥା, ସେଗୁଡ଼ିକୁ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବାର ଆଭିମୁଖ ରଖିଛୁ। ଏବଂ ଆମେ ପୋଥି, ପାଣ୍ଡୁଲିପି, ଗ୍ରନ୍ଥ ମାନଙ୍କରୁ ଯାହା ପୁନରୁଦ୍ଧାର କରିବୁ, ଆପଣଙ୍କୁ ବାସ୍ତବ ସତ୍ୟ କଥା କହିବୁ ଏବଂ ପ୍ରମାଣିକ ଚିତ୍ର ମଧ୍ୟ ଆପଣଙ୍କୁ ଦେବୁ। ଯାହା ଶାସ୍ତ୍ରରେ ଅଛି ସେ କଥା କହିବୁ, ନକାରାତ୍ମକ କଥା କିଛି କହିବୁ। ଭକ୍ତି ଏବଂ ଜ୍ଞାନ ତଥା ବୈରାଗ, ଏ ତିନୋଟି କଥାରେ ଆମେ ଆମର ବାକ୍ୟକୁ ଉପସଂହାର କରିବୁ। ତେଣୁ ପଞ୍ଚସଖାଙ୍କ ଦର୍ଶନରେ ଭକ୍ତି, ଜ୍ଞାନ, ବୈରାଗ ଏ ତିନୋଟି ଯାକ ନିହିତ ଅଛି। ତେଣୁ ଆମେ କୌଣସି ଏକ ନିର୍ଦ୍ଦିଷ୍ଟ କଥା ଭିତରକୁ ଗଲା ପୂର୍ବରୁ ଆମେ ମହାପୁରୁଷମାନଙ୍କର ଏଇ ଦିଗକୁ ବିଚାର କରିକି ଯିବୁ ଏବଂ ଆମେ ପଞ୍ଚସଖାଙ୍କର ଦାସାନୁଦାସ ଭାବରେ ତାଙ୍କ ପାଦରେଣୁକୁ ନେଇ ତାଙ୍କୁ ଭଲ ପାଉଛୁ ବୋଲି ଆମେ କେତେ ଗୁଡ଼ିଏ କଥା କହିବୁ। ଶାରଳା ମଣ୍ଡଳରେ ଆମେ ଯେଉଁ ଜନ୍ମ, ଏଇଟା ହେଉଛି ବାଗଦେବୀ ମଣ୍ଡଳ, ସରସ୍ୱତୀ ମଣ୍ଡଳ। ଆପଣମାନେ ଭଲ ଭାବରେ ଜାଣନ୍ତି, ଯେତେବେଳେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ କୌଣସି ବିପଦ ପଡ଼େ, ଦେବତା ଦାନବ ଭିତରେ କିଛି ଆସିଯାଏ ଘଟଣା, ଅଘଟଣ ଘଟେ, ଦାନବମାନେ ପ୍ରବୃତ୍ତି ନେଇ ଯେତେବେଳେ ଦେବତାମାନଙ୍କୁ ପୀଡ଼ନ କରନ୍ତି, ଦେବତାମାନେ ଯାଇ କ୍ଷୀରାବ୍ଦିନାଥ ନାରାୟଣଙ୍କ ପାଖରେ ପ୍ରାର୍ଥନା କରନ୍ତି। ପ୍ରାର୍ଥନା କଲା ପରେ ପ୍ରଭୁ ପ୍ରସନ୍ନ ହୋଇ ବ୍ରହ୍ମାଜୀ, ଇନ୍ଦ୍ରାଦି ଦେବତା, ଶିବଜୀ ଏମାନେ ଯାଇ ଯେତେବେଳେ ପ୍ରାର୍ଥନା କରନ୍ତି ଦାନବମାନଙ୍କ ପୀଡ଼ାରୁ ରକ୍ଷା କରିବା ପାଇଁ ଦେବତାମାନେ, ସେତେବେଳେ ଭଗବାନ ଗୋଟେ ପ୍ରାର୍ଥନା ଶୁଣନ୍ତି। ଭଗବାନଙ୍କର ପାଦ ସେବା କରୁଥାନ୍ତି ଅନନ୍ତ ଶୟନରେ ଲକ୍ଷ୍ମୀ ଏବଂ ଭଗବାନଙ୍କର କର୍ଣ୍ଣଙ୍କ ପାଖରେ ରହି ମାତା ସରସ୍ୱତୀ ବୀଣା ବାଦନ କରୁଥାନ୍ତି। ଗୁରୁଦେବ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢି ନାଥ ତବ କରିବି ସ୍ତୁତି। କଥାଟି ହେଉଛି, ଯେତେବେଳେ ଦାନବ ମାନଙ୍କର କଥା ଜଣେଇବା ପାଇଁ ଯାଆନ୍ତି ପୀଡ଼ାରେ ଦେବତାମାନେ, ଭଗବାନ କହନ୍ତି, ତାହେଲେ ତମେ ତ ଗୋଟେ ଅବତାର ନେବାକୁ ପଡିବ, ମୁଁ ଗୋଟେ ଅବତାର ନେବି। ଭଗବାନ ପ୍ରକଟ ହେବେ, ହେଇକି ଦାନବକୁ ସଂହାର କରିବେ। ଭଗବାନ କହିଲେ, ତାହେଲେ ମୁଁ ଗୋଟେ ଜନ୍ମ ହେବି, ଜନ୍ମ ହେଲା ପରେ ଯାଇକି ପୁଣି ବଢିବି, ବୟସ୍କ ହେବି, ତାପରେ ଯାଇକି ଦାନବକୁ ବିନାଶ କରିବି। କିନ୍ତୁ ଦେବତାମାନେ କଣ କହିଲେ? କହିଲେ, ପ୍ରଭୁ, ଏପର୍ଯ୍ୟନ୍ତ ଦାନବମାନଙ୍କ ପୀଡ଼ାରେ ଆମେ ବଞ୍ଚିପାରିବୁ ତ? ଆମକୁ ତା ପାଇଁ କିଛି ବିକଳ୍ପ କରନ୍ତୁ। ସେ ଭଗବାନଙ୍କ ପାଇଁ ପାଖରେ ପ୍ରାର୍ଥୀ କଲେ ଦେବତା ମାନେ ଯେ ଆପଣ ଜନ୍ମ ହେଇ ଉପଯୁକ୍ତ ସମୟ ପର୍ଯ୍ୟନ୍ତ ଯାଇ ଦାନବ ସହିତ ଯୁଦ୍ଧ କଲା କି ତାକୁ ପରାସ୍ତ କରିବା ପର୍ଯ୍ୟନ୍ତ ଆମକୁ ତ ସେ ଚଳୁ କରିଦେଇଥିବ ଦାନବ ନା, ଆମର କିଛି ନଥିବ। ତେଣୁ ଆପଣ ଆମକୁ ଗୋଟେ ବିକଳ୍ପ କିଛି ଦିଅନ୍ତୁ, ସେଇ ଆପଣ ଯିବା ପର୍ଯ୍ୟନ୍ତ ଆମେ କେମିତି ସୁରକ୍ଷିତ ରହିବୁ। ଭଗବାନ ବିଷ୍ଣୁ ଏକଥା ଶୁଣିଲା ପରେ ତାଙ୍କୁ କହିଲେ, ହେ ଦେବଗଣ, ତମେ ବ୍ୟସ୍ତ ହୁଅନି। ସେ ଦେବୀ ସରସ୍ୱତୀ ଥିଲେ ତାଙ୍କ ପାଖରେ, ତାଙ୍କୁ କହିଲେ ନା, ତମେ ଏ ପର୍ଯ୍ୟନ୍ତ ଯାଅ, ସେ ଦାନବ ମାନଙ୍କ କଣ୍ଠରେ ବସିକି ତାଙ୍କୁ ସନ୍ଧି କରା, ଦେବତା ଦାନବ ଭିତରେ ତାଙ୍କ ଭିତରେ ଗୋଟେ ମୀମାଂସା ହେଇକି କିଛି ଦିନ ଚଳନ୍ତୁ, ମୋ ଅବତାର ହେଇକି ଯିବା ପାଇଁ। ସରସ୍ୱତୀ ଗଲେ, ତାଙ୍କ କଣ୍ଠରେ ବସିବାରୁ ଦେବତାମାନଙ୍କର ଦାନବମାନଙ୍କର ଯୋଉ କ୍ରୁର ପ୍ରବୃତ୍ତି ଥିଲା, ଅହଙ୍କାର ହିଂସା କର୍ମେ ବସିଗଲେ, ସନ୍ଧି କରି ଦେବଦାନବ ଭିତରେ ଚାଲେ। ତାପରେ ପ୍ରଭୁ ଅବତାର। ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି, ବାଗଦେବୀ ମଣ୍ଡଳ ଶାରଳା ମଣ୍ଡଳ, ଶାରଳା ମଣ୍ଡଳ ମା ବାଗଦେବୀ ଯାହା କଣ୍ଠରେ ବସିବେ, ତାକୁ ତ୍ରୈଲୋକରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳର କଥା ଜଣାପଡ଼ିବ, ଭୂତ ଭବିଷ୍ୟତ ଜଣାପଡ଼ିବ। ଏ ମଣ୍ଡଳର କାମ ହେଉଛି 16 ମଣ୍ଡଳ ଭିତରେ ଶାରଳା ମଣ୍ଡଳକୁ ବହୁତ ପ୍ରାଧାନ୍ୟ ଦିଆଯାଇଛି ମାଳିକା ମାନଙ୍କରେ, ମହାପୁରୁଷମାନେ ଲେଖିଛନ୍ତି। ତେଣୁ ଏ ମଣ୍ଡଳ ଅଧିକାରୀ ବା ଏ ମଣ୍ଡଳର ସାଧୁ ସନ୍ଥମାନଙ୍କ ପାଖରେ ମା ଶାରଳାଙ୍କ କୃପା। ଯେମିତି ସର୍ବଶକ୍ତିମାନ ବାଗଦେବୀ ବାଗବାଦିନୀ ମାଙ୍କ ପାଖରେ ଦୁଇଟି ଶକ୍ତି ଅଛି। ଗୋଟିଏ ଶକ୍ତି ହେଉଛି ଅସ୍ତ୍ର, ଆଉ ଗୋଟିଏ ଶକ୍ତି ହେଉଛି ଶାସ୍ତ୍ର। ମାନେ ଆପଣ ଦେଖନ୍ତୁ ଯେ ଅସ୍ତ୍ର ଶସ୍ତ୍ର, ଯେତେବେଳେ ଶାସ୍ତ୍ରକୁ ଅବମାନ କରିବାକୁ ବସିବେ, ଯେତେବେଳେ ଶାସ୍ତ୍ର ତତ୍ତ୍ୱକୁ କେହି ନ ମାନିବେ, ସେତେବେଳେ ଅସ୍ତ୍ର ପ୍ରୟୋଗ। ଏଇ ଯୋଗୁଁ ପଞ୍ଚସଖା ମାନେ ଶାରଳା ମଣ୍ଡଳରେ ବୁଲିଥିଲେ ଏବଂ ଶାରଳା ମଣ୍ଡଳରେ ଗୁରୁ ଗୋସ୍ୱାମୀ ଅଚ୍ୟୁତାନନ୍ଦ ରାସ କରିଥିଲେ 7 ଦିନ, ଅଢ଼ଙ୍ଗରେ ରାସ କରିଥିଲେ, ଧ୍ୟାନକୁଦରେ 7 ଦିନ ରାସ କରିଥିଲେ। ପଞ୍ଚସଖାଙ୍କର ଏଇଟା ମିଳନ ପୀଠ। ସବୁଠାରୁ ବଡ଼ କଥା ହେଉଛି, ସର୍ବପ୍ରଥମ ଓଡ଼ିଶାରେ ଯେତେବେଳେ ପଞ୍ଚସଖା ଆବିର୍ଭାବ ହେଲେ, ତା ବହୁ ପୂର୍ବରୁ ପଞ୍ଚସଖା ମାନେ ଆସି ଏଇ ପୀଠରେ ଧ୍ୟାନ କରି ଧ୍ୟାନ ବଳରେ ସବୁ ଜାଣିଲେ। ଦେଖନ୍ତୁ କେତେ ସୁନ୍ଦର ଉକ୍ତି ଏଇଟା। ନିତ୍ୟରୁ ମହାନିତ୍ୟ ସ୍ଥଳରୁ ପଞ୍ଚସଖା ଆସି ଧ୍ୟାନ। ଶ୍ରୀ ରାଧା କୃଷ୍ଣ ପ୍ରେମ ଭାବରୁ ଆମ୍ଭେ ପଞ୍ଚସଖା ଜନ୍ମ ଲଭିଲୁ, ନିରତେ ତାହାଙ୍କ ପାରୁସେ ରହୁ, କୃଷ୍ଣ ଯଶ ଗୁଣ ନିରତେ ଗାଉ। ଦୂତିବ ରାଧା କୃଷ୍ଣ ନିତ୍ୟର ପଦ୍ମବନୁ ଆମ୍ଭେ ଲହୁ ଅନ୍ତର। ଧ୍ୟାନକୁ ଦେ ବସି ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚ ସଖାଏ ଜାଣିଲୁ। ହରିଶବଦ ହୁଳା ହୁଳି ନାଦ, ଆନନ୍ଦେ ନାଚନ୍ତି ସେ ଦେବ ବୃନ୍ଦ। ଦୂତିଗ ରାଧା କୃଷ୍ଣ ଚରଣ, ବଳରାମ ଦାସ ମାଗେ ଶରଣ। ପଞ୍ଚସଖାର ବୈଜ୍ୟେଷ୍ଠ ଜ୍ୟେଷ୍ଠ ପରମ ପୂଜ୍ୟ ଗୁରୁଦେବ ବଳରାମ ଦାସ କହୁଛନ୍ତି ଯେ ଆମେ ମହାନିତ୍ୟରୁ ଆସି ଧ୍ୟାନରେ ବସିବୁ, ଧ୍ୟାନରେ ମାନେ ଜାଣିଲେ ଭୂତ ଭବିଷ୍ୟତ କଥା। ତେଣୁ ଓଡ଼ିଶାରେ ନେମାଳ ମହାପୁରୁଷଙ୍କର ଗାଦି ଅଛି, ତାଙ୍କର ଜନ୍ମ ଏବଂ ତାଙ୍କର ଲୀଳା ସମାଧି ପର୍ଯ୍ୟନ୍ତ ଅଛି। କିନ୍ତୁ ଏ କ୍ଷେତ୍ର ହେଉଛି ତାଙ୍କର ଧ୍ୟାନ ପୀଠ, ଯୋଉଠି ଧ୍ୟାନ କରି ପଞ୍ଚସଖା ମାନେ ଭୂତ ଭବିଷ୍ୟ ବର୍ତ୍ତମାନ ତ୍ରିକାଳ କଥା, ସ୍ୱର୍ଗମର୍ତ୍ତ୍ୟ ପାତାଳର କଥା ଜାଣିବା ସହିତ ସମଗ୍ର ବିଶ୍ୱ ମାନବ ସମାଜର କଣ କଣ ହବ ଜାଣିପାରିଥିଲେ। ତାପରେ ସେମାନେ ମାନବ ଅବତାର ନେଇକି ଜନ୍ମ ହେଲେ। ଶିଶୁ ଅନନ୍ତ ଜନ୍ମ ହେଲେ ବାଲିପାଟଣାରେ, ବଳରାମ ଦାସ ବେଦପୁରରେ, ପୁରୀ ନିକଟ ବେଦପୁରରେ ଜନ୍ମ ହେଲେ। ଜଗନ୍ନାଥ ଦାସ କପିଳେଶ୍ୱର ଗ୍ରାମରେ ଜନ୍ମ ହେଲେ, ତାଙ୍କ ସମାଧି ସାତଲହରୀ ମଠରେ ଅଛି। ବଳରାମ ଦାସଙ୍କ ସମାଧି ସମାଗରା ପାଟରେ ଅଛି। ଯଶବନ୍ତ ଅଢ଼ଙ୍ଗରେ ଜନ୍ମ ହେଲେ, ସେଇ ସ୍ଥାନରେ ମଧ୍ୟ ତାଙ୍କର ସମାଧି କରାଯାଇଛି। ଅଢ଼ଙ୍ଗ ଗଡ଼ରେ ମୋତେ ରଖିଲ ଗୋସାଇଁ, ବାଛି ନାମ ଯଶବନ୍ତ ଦେଲେ। ଅଚ୍ୟୁତାନନ୍ଦ ନେମାଳରେ ଜନ୍ମ ହେଲେ ତିଳକୋଣାରେ ଏବଂ ସମାଧି ନେଲେ ପଦ୍ମବନ। ବର୍ତ୍ତମାନ ଆପଣଙ୍କର ବହୁ ଚର୍ଚ୍ଚିତ ମହାପୁରୁଷମାନଙ୍କ ଭିତରେ ଓଡ଼ିଶାରେ ନେମାଳ ପଦ୍ମବନ, ଯୋଉଠି ମହାପୁରୁଷ ଶୂନ୍ୟ ସମାଧି ନେଇଥିଲେ ଏବଂ ଶୂନ୍ୟ ସମାଧିରେ ଉଭିଲେ। ସେ ଲେଖୁଛନ୍ତି ମହାପୁରୁଷ, ସନାତନ ଧର୍ମ ସ୍ଥାପି ଦେହ ହଜାଇବି, ନେମାଳ ବଟରେ ଶୂନ୍ୟ ସମାଧି ପାଇବି। ତେଣୁ ଏ ପଞ୍ଚସଖା ଅଚ୍ୟୁତାନନ୍ଦ ସେଠି ସମାଧି ଗ୍ରହଣ କରିଥିଲେ। ଶୂନ୍ୟ ସମାଧି ପାଇ ସନାତନ ଧର୍ମକୁ ସ୍ଥାପନ କରିବା ପାଇଁ ଅଚ୍ୟୁତାନନ୍ଦ ନିଜେ ହିଁ ଅବତୀର୍ଣ୍ଣ ହେଇଥିଲେ। ସିଏ ସତ୍ୟଯୁଗରେ କୃପାଜଳ, ତ୍ରେତୟାରେ ନଳ, ଦ୍ୱାପରରେ ସୁଦାମ, କଳିରେ ଅଚ୍ୟୁତାନନ୍ଦ ନାମ ଧେୟ। ଏ କଥା ଆପଣମାନଙ୍କୁ ଆହୁରି ଅନ୍ୟ ସମୟରେ କହିବା। ପଞ୍ଚସଖାଙ୍କ ଦର୍ଶନକୁ ଆମେ ଆସୁଛୁ, ତେଣୁ ଆପଣମାନେ ଆ ଭିତରକୁ ଧାରଣା ନେବେ। ତେଣୁ ଏଠି ବାଣୀକୁ ଉପସଂହାର କଲା ପୂର୍ବରୁ ଏତିକି ଆପଣମାନଙ୍କୁ ମୁଁ କହିବି ଯେ ଅଚ୍ୟୁତାନନ୍ଦ ଶୂନ୍ୟ ସମାଧି ନେଇଥିଲେ ଏବଂ ତାଙ୍କର ସେଇଟା ଥିଲା ସମାଧି। ଏ 5 ଜଣଙ୍କ ବିଷୟରେ ଜାଣିଲେ, ଏ 5 ଜଣ ମହାପୁରୁଷ କଣ କଣ ଥିଲେ ପୂର୍ବ ଜନ୍ମରେ, ତାପରେ ଆମେ ଆପଣମାନଙ୍କୁ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆମେମାନେ ସେମାନଙ୍କ ଦର୍ଶନକୁ ଭଲ ପାଉ, ତାଙ୍କୁ ଭଲ ପାଉ, ତାଙ୍କ ଦର୍ଶନ ବିରଳ। ତେଣୁ ଅଚ୍ୟୁତାନନ୍ଦଙ୍କ ରଚନା କୋଉଠି ନାହିଁ। ତେଣୁ ଏସବୁ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ପଞ୍ଚସଖାଙ୍କର ଜନ୍ମ, ବାଲ୍ୟଲୀଳା, ସେମାନଙ୍କର ଖେଳାଲୀଳା, ସେମାନେ କ'ଣ କରିଯାଇଛନ୍ତି, ଭବିଷ୍ୟତବାଣୀରେ ଶୁଣିଛନ୍ତି, ସେମାନଙ୍କ ଗ୍ରନ୍ଥରେ କେଉଁ କେଉଁ ତତ୍ତ୍ୱ ନିହିତ ଅଛି, ଭବିଷ୍ୟତବାଣୀ କାହିଁକି ଲେଖିଥିଲେ, କ'ଣ ପାଇଁ ଲେଖିଥିଲେ, ଯୁଗ କେବେ ସରିବ, କଳିଯୁଗର କ'ଣ କାରଣ ଅଛି, କଳିଯୁଗର ଲକ୍ଷଣ କ'ଣ ଏବଂ କଳିଯୁଗରେ କିଏ ରାଜା ହବ, କଳିଯୁଗରେ କୋଉ ଦିନ କଳିଯୁଗ ସରିବ, କାହିଁକି ସରିବ, କୋଉ ପାଇଁ ସରିବ ଏବଂ କଳିଯୁଗର ପରମାୟୁ କେତେ, କଳିର ଯେଉଁ ରହିଛି ସବୁ ବିଭିନ୍ନ ବିଭୀଷିକା, ତାର ବିବରଣୀ ବିଷୟରେ ଆମେ ଆପଣମାନଙ୍କୁ ସଂକ୍ଷିପ୍ତରେ ଗୋଟେ ଗୋଟେ ସମୟରେ କହିବୁ ଏବଂ ପଞ୍ଚସଖାଙ୍କ ଦର୍ଶନ ସହିତ ଶ୍ରୀ ଜଗନ୍ନାଥଙ୍କୁ ଆପଣଙ୍କୁ ଦର୍ଶନ କରିବୁ, କାରଣ ପଞ୍ଚସଖା ଆଉ ଶ୍ରୀ ଜଗନ୍ନାଥ ଏକ ଅଭିନ୍ନ। ଏହି ଦୃଷ୍ଟିରୁ ଶ୍ରୀ ଜଗନ୍ନାଥ ପଞ୍ଚସଖା ଚ୍ୟାନେଲଟିକୁ ଆପଣମାନେ ଦେଖିବେ, ଶୁଣିବେ, ବୁଝିବେ, ଅନୁଭବ କରିବେ, ନିଜର ମତାମତ ପ୍ରଦାନ କରିବେ ଏବଂ ଆପଣଙ୍କୁ ଭଲ ଲାଗିଲେ ମଧ୍ୟ ଆମମାନଙ୍କୁ ଜଣେଇବେ। ଆମେ ଆପଣମାନଙ୍କୁ ଫୋନ୍ ନମ୍ବର ଦେଇଦେବୁ ଏବଂ ଆପଣମାନେ ସେ ଏ ବିଷୟରେ ଯାହା ଚାହିଁବେ ପଞ୍ଚସଖାଙ୍କ ଦର୍ଶନ ବିଷୟରେ ବ୍ୟକ୍ତିଗତ ଭାବରେ ଏବଂ ଏ ଚ୍ୟାନେଲ ମାଧ୍ୟମରେ ଯଦି ଆପଣ ଜଣେଇବେ, ଆମେ ଆପଣଙ୍କୁ ପଞ୍ଚସଖାଙ୍କ ଦର୍ଶନର ପୋଥି, ପାଣ୍ଡୁଲିପି, ଗ୍ରନ୍ଥ ଯାହା ଅଛି ଦେବୁ। ଆଜିକାଲି ବହୁତ କଥା କୁହାଯାଉଥିଲେ ବି ସୁଦ୍ଧା ତାର ବାସ୍ତବ ପ୍ରମାଣ ପାଇଁ ମୁଁ ଆପଣଙ୍କୁ କହିବି। ଏଠି ମୋର ଗୋଟେ ଝିଅ ବସିଛି, ଏଠି ମୋର ନାତୁଣୀଟିଏ ବସିଛି, ଏଇ ସବୁ ନାତିମୂର୍ତ୍ତି ନାତିଟି ବସିଛି। ଆଉ ଆମେ ଆଜି ଏଇ ଚ୍ୟାନେଲରେ ଏଇ ଶପଥ ନେଇଛୁ, ପ୍ରତ୍ୟେକ ନାରୀ ଭିତରେ ନିଜ ମାକୁ ଦେଖିବୁ। ତେଣୁ ଏତିକିରେ ଏଇ ବାଣୀକି ବିଶ୍ରାମ ଦେଉଛୁ। ପୁଣି ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଶ୍ରୀ ଜଗନ୍ନାଥ ପଞ୍ଚସଖା କଥାବାର୍ତ୍ତା କହିବା ପାଇଁ ମୁଁ ମୋର ଅରକ୍ଷିତ ଦାସ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି।